ବୁଝିଲୁ ଟି? ଆଉ କାମ ସରିଲେ ସବୁ ତକ ମିଳିବ।
ହେଲେ ସେ ଝିଅଟାକୁ ମୁଁ ଚିହ୍ନିବି କେମିତି?
କଣ ହେଲା, ଝିଅଟାକୁ ଫେର ଚିହ୍ନିବୁ କେମିତି? ଆଣିଛି, ତା ବନ୍ଦୋବସ୍ତ ବି କରିଛି। ଏଇ ଦେଖ ତା ଫଟୋ, ବୁଝିଲୁ ଟି? ଦେଖି ଚାହିଁକି ସାବଧାନରେ ତାକୁ ଉଠେଇବୁ, ଯେମିତି କେହି ନ ଜାଣେ। ଧର ବାପା, ଧର। ଦେଖ।
ବୁଝିଲୁ ନାରାୟଣ, ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ନେଇଥିଲି ବୋଲି ମୋ ମା ମନା ଦେଇଥିଲା ସାବଧାନ। ସାବଧାନ ସହରର ପ୍ରହରୀ ସାଜେ ଆଉ ସାବଧାନ ସହରକୁ ଧ୍ୱଂସ କରିଦିଏ। ସାବଧାନ ମର୍ଡର ବି କରେ ଆଉ ସାବଧାନ କିଡନାପ ବି କରେ। ସେଇଥିପାଇଁ ମୋ ମା ମନା ଦେଇଥିଲା ସାବଧାନ।
ବାପା, ପୁରା ସାବଧାନରେ। ମୁଁ ଏବେ ଆସୁଛି। ହ୍ୟାଲୋ ଜି, ଡିଜେ ଡିଜେ ଡିଜେ।
ବାବା ପରଶୁ, ବାବୁ ପରଶୁରାମ। साला पैसा, पैसा क्या न करेगा काम। ସାଲା ପଇସା ପାଖରେ ଥିଲେ ସମସ୍ତେ ସାଲାମ କରିବେ, ସାଲାମ। ପଇସା ନଥିଲେ ପୁଅ ବୋପାର ନୁହଁ କି ସ୍ତ୍ରୀ ସ୍ୱାମୀର ନୁହଁ। ଆଉ ପଇସା ନଥିଲେ ଜିଅନ୍ତା ମଣିଷ ଗୁଡାକ ମୁର୍ଦ୍ଦା, ଆଉ ମୁର୍ଦ୍ଦାର ପଛରେ କୋଟି କୋଟି ମଣିଷଙ୍କର ଲମ୍ବା, ଯଦି ପାଖରେ ପଇସା ଅଛି। ଆରେ, ସେ ଟୋକାଟା କଣ ଆତ୍ମହତ୍ୟା କରିବାକୁ ଯାଉଥିଲା କଣ? ସେ ଟୋକାଟା ମତେ ବଞ୍ଚେଇବାକୁ ପଡିବ। ଚୁପ୍ ଶଳା।
ନାଇଁ ବାବୁ।
ଏଇଠି ଟୋକାଟା ଆଇଛୁ, ଆତ୍ମହତ୍ୟା କରିବାକୁ ଯାଉଛୁ?
ନାଇଁ ବାବୁ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ତତେ ଟିକେ ସରମ ଲାଗୁନି?
ନାଇଁ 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 ବାବୁ, ମୋର କିଛି ଟଙ୍କା ଦରକାର ବାବୁ।
କଣ ପ୍ରେମିକା ଧୋକା ଦେଲା?
ନାଇଁ ବାବୁ।
ନା ଶାଦି କରି ଚାଲିଗଲା?
ଏ ବାବୁ, ସମୟଟା ମତେ ସାଥିରେ ବେଇମାନି କଲା। ଏ କଲିଜାଟା ପରା ଧୋକା ଦେଇ ଦେହଟାରୁ ଅଲଗା ହେଇଗଲା ପରା।
କଲିଜାଟାକୁ କାଟି ଟିକ ଟିକ କରିଦିଅ।
ଏ ବାବୁ, ହାତ କି ଗୋଡ଼ ହେଇଥିଲେ କାଟି ଫିଙ୍ଗି ଦେଇଥାନ୍ତୁ। ଏ ତ ଆଖିଟା ପରା, ଯୋଉ ଆଖିରେ ଆମେ ଦୁନିଆ ଦେଖିବୁ ବୋଲି ସମସ୍ତେ ସପନ ଦେଖିଥିଲୁ, ଆଉ ସେଇ ଆଖିଟା।
ଭାବିନିଅ ସେ ତମ ଦେହର ଗୋଟେ ଅଙ୍ଗ ଥିଲା। ଯୋଉ ଅଙ୍ଗଟା କ୍ୟାନ୍ସର ହେଇଯାଇଛି, ସେ ଅଙ୍ଗଟାକୁ କାଟି ଫିଙ୍ଗି ଦିଅ।
ଏ ବାବୁ, ହାତ ଗୋଡ଼ ହେଇଥିଲେ କାଟି ଫିଙ୍ଗି ଦେଇଥାନ୍ତୁ। ଆଖିଟା ପରା, ଯୋଉ ଆଖିରେ ଆମେ ଦୁନିଆ ଦେଖିବୁ ବୋଲି ସପନ ଦେଖିଥିଲୁ ବାବୁ। ହେଲେ କଲିଜାଟା ପରା ଦେହରୁ ଅଲଗା ହେଇଗଲା।
ତା ବୋଲି ତୁ ଆତ୍ମହତ୍ୟା କରିବୁ?
ହଁ ବାବୁ, ମୁଁ ଆତ୍ମହତ୍ୟା କରିବି। ମୋ ଭାଉଜର ଭଲ ପାଇଁ କିଛି ଟଙ୍କା ଦରକାର ବାବୁ।
ଟଙ୍କା? ଟଙ୍କା ମୁଁ ଦେବି।
5 ଲକ୍ଷ ଟଙ୍କା ବାବୁ।
ଦୟାରେ ନୁହେଁ, କାମ କରିବୁ, ଟଙ୍କା ନେବୁ।
କି କାମ ବାବୁ?
ଚୋରି।
କୁହ ବାବୁ, କଣ ଚୋରି ଚାଲୁ ହବ? କୋଉ ଜଗନ୍ନାଥ ମନ୍ଦିରର ଜଗନ୍ନାଥ ମୂର୍ତ୍ତି କି କୋଉ ରାଧାକୃଷ୍ଣ ମନ୍ଦିରର ସୁନାର ବଇଁଶୀ? କିନ୍ତୁ ବାବୁ, ଏ ଚୋରି ନ ପଡ଼ି, ଚୋରିରେ ଧରା ନ ପଡ଼ି ବୋଲି କିଛି ଗ୍ୟାରେଣ୍ଟି ଦେଇପାରୁନି ବାବୁ।
ମର।
ମୋ ଭାଉଜର ଜୀବନ ପାଇଁ ମୁଁ ମୋ ନିଜକୁ ମରଣ କରିସାରିଛି ବାବୁ।
କିଡନାପ।
କିଡନାପ? କୁହନ୍ତୁ ଆଜ୍ଞା, କୋଉ ଶିଳ୍ପପତିର ଝିଅ କି କୋଉ ମନ୍ତ୍ରୀର ବଢିଆ ଝିଅକୁ ମୁଁ ତ କିଡନାପ କରିବାକୁ ହବ ବାବୁ, କିନ୍ତୁ ଏନକାଉଣ୍ଟର।
କୋଉ ଶିଳ୍ପପତି କି କୋଉ ମନ୍ତ୍ରୀର ବଢିଆ ଝିଅ ନୁହେଁ।
ବାବୁ।
ଗୋଟେ ସାଧାରଣ ମଣିଷର ଝିଅ।
ବାବୁ।
କି ଅଳ୍ପ ସମୟ ମଧ୍ୟରେ ବସ୍ ଷ୍ଟାଣ୍ଡରେ ଲାଷ୍ଟ ବସ୍ ଓହ୍ଲେଇବ। ଏଇ ନେ 50,000। ଏଇ ଦେଖ, ଏ ବସ୍ ଲାଗିଲା, ଏ ଓହ୍ଲେଇଲା।
ବାବୁ, ଝାପସା ଝାପସା।
ଚୁପ, ସେଇଠି ଥା, ଡାକିଲା ମାତ୍ରକେ ଆସିବୁ।
ଓହୋ, ଝଡ଼ ବର୍ଷା ରାତିକୁ ଅନ୍ଧାର କିଟକିଟ। କାଲି ରାକ୍ଷୀ ପୂର୍ଣ୍ଣିମା ବୋଲି ତରବର ହେଇ ବସରେ ବସି ପଡ଼ିଲି। ହେଲେ ମ୍ୟାନେଜର କ'ଣ ଛାଡ଼ୁଥିଲା କି? ନ ଆସିଥିଲେ ରାକ୍ଷୀ ମୋ ଭାଇ ହାତରେ କେମିତି ବାନ୍ଧିଦିଅନ୍ତି ଯେ। କ'ଣ କରିବି? ଗାଁରେ 2 କିଲୋମିଟର ରହିଲାଣି, କେମିତି ଗାଁକୁ ଯିବି, କ'ଣ କରିବି କିଛି ବୁଝିପାରୁନି।
ମୁଁ ନେଇ ଛାଡ଼ି ଦେଇ ଆସିବି।
କିଏ ତମେ?
ମୋ ମା ସାବଧାନ ଇଣ୍ଡିଆ ଦେଖୁ ମୁଁ ଜନ୍ମ ନେଇଥିଲି ବୋଲି ମୋ ନାଁ ଦେଇଥିଲା ସାବଧାନ। ସାବଧାନରେ ମର୍ଡର କରେ ଆଉ ସାବଧାନରେ କିଡନାପ ବି କରେ, ଆଉ ତତେ ସାବଧାନରେ ଉଠେଇ ନେବି ଲୋ ନାନୀ।
ମତେ ଛାଡ଼ି ଦିଅନ୍ତୁ, ଦୟାକରି ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଏ ଟୋକା, ଏବେ କୁଆଡ଼େ ଗଲୁ ବେ?
ବାବୁ, ଆକାଶ।
ଧର, ଏଟାକୁ ଗାଡ଼ିରେ ପକା। ଠିକଣା ଜାଗାରେ ପହଞ୍ଚେଇ ଦେଲେ ମିଳିବ ଆଉ ଲକ୍ଷେ। ଆଉ ନବୁ ସବୁ ତୋ ଭାଉଜ ଦେହରେ ଲଗେଇ ଦବୁ।
କିଏ ତମେ? କାହିଁକି ମତେ ଉଠେଇ ଆଣିଛ? କଣ ପାଇଁ ଉଠେଇ ଆଣିଛ ମତେ?
ଉଠେଇ ଆଣିଛି, କେବେ ସତ ହବନି।
ମାନେ ମୁଁ କିଛି ବୁଝିପାରିଲିନି ବାବୁ।
ତୁ ଗୋଟେ ଛୋଟ ଘର ଝିଅ, ମୋ ଘରର ବୋହୂ ହେବାକୁ ବସିଛୁ।
ଆଜି ମୁଁ ତୋର ଏମିତି ଅବସ୍ଥା କରିବି, ମୋ ପୁଅର ସ୍ତ୍ରୀ କଣ, ତା ରକ୍ଷିତା ତୁ ଭୟ କରିବୁ।
ନାଇଁ ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ି ନିରଜ ବାବୁ, ଦୟାକରି ମୋତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ପୁଅ ଜୀବନରୁ ଚାଲିଯିବି ବାବୁ, ଚାଲିଯିବି ମୁଁ।
ଆଲୋ, ତୁ ଚାଲିଗଲେ କଣ ହବ? ସେ ତୋ ପାଇଁ ପୁରା ପାଗଳ।
ବାବୁ, ବାବୁ, ମୁଁ ଆପଣଙ୍କ ଝିଅ ପରି ବାବୁ।
ଝିଅ ପରି ହେଲା, ଝିଅ ନୁହେଁ, ତୋ ଭାଇ ରଜ ମୋ ଝିଅକୁ ବାହା ହୋଇ ମୋ ସାହି ଭାଇ ବନ୍ଧୁ ଆଗରେ ମତେ ଛୋଟ ଲୋକ କରିଦେଇଛି। ଆଉ ତୁ ମୋ ପୁଅକୁ ବାହା ହେଇଗଲେ ମୁଁ ପୁରା ମାଟିରେ ମିଶିଯିବି।
ନାଇଁ ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଦୟାକରି ମୋତେ ଯିବାକୁ ଦିଅନ୍ତୁ। ମୁଁ ଏମିତି ଭୁଲ କେବେ ବି କରିବିନି, କେବେ କରିବିନି ବାବୁ, ଚାଲିଯିବି ମୁଁ।
ଚାଲିଯିବୁ? ଆଲୋ ଆ, ଚାଲିଯିବୁ? ଆଲୋ ଆସୁନୁ, ଆଲୋ ଆ। ଆ।
ଏ ଆଖି, ତତେ ଲୁହର ରାଣ, ତୁ ଆଉ କାନ୍ଦିବୁନି। ଏ ଲୁହ, ତତେ ପଲକର ରାଣ, ତୁ ଆଉ ଝରିବୁନି। ଆରେ ଲୁହ ପୋଛି ପୋଛି ପରା ମୋ ହାତ ଦିଟା ଥକି ପଡ଼ିଲାଣି। ଆରେ ତମମାନଙ୍କୁ କଣ କହିଲା ପରେ ଶୁଭା ଯାଉନି? ରାଣ ଦେଲା ପରେ କଣ ତମମାନଙ୍କୁ ଶୁଭା ଯାଉନି? ହଁ, ଜାଣେ ତମମାନେ କାହା କଥା କେବେ ଶୁଣନି କି କେବେ ବୁଝନି। ସେଇଥିପାଇଁ ମୋ ଭାଉଜ କହେ, ଆଖି ଅବୁଝାକୁ ଲୁହ ଅବୁଝା।
ଦଇବ ହାତରେ ସବୁ ଲେଖନି ଦଇବକୁ ଛାଡ଼ିଦେଲେ ଆଉ କେ ରଚି ପାରେ ନା। ଦଇବ ହାତରେ ସବୁ ଲେଖନି ଦଇବକୁ ଛାଡ଼ିଦେଲେ ଆଉ କେ ରଚି ପାରେ ନା। ଗୋଟେ ରଥ ଯଦି ଭାଗ ହୁଏ, ଭାଇ ଭାଇର ବୈରୀ ହୁଏ। ଗୋଟେ ରଥ ଯଦି ଭାଗ ହୁଏ, ଭାଇ ଭାଇର ବୈରୀ ହୁଏ। ମମତାର ସ୍ନେହ ତୋର ପଡ଼ନ୍ତି ଅବୁଝା। ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା।
ହେ ଠାକୁରେ, କାହିଁକି ଏତେ ଦହଗଞ୍ଜ କରୁଛ? ମତେ ତ ଯାହା ଦହଗଞ୍ଜ କରୁଛ କରୁଛ, ମୋ ସହିତ ଅନ୍ୟମାନଙ୍କୁ ବି ଦହଗଞ୍ଜ କରୁଛ।
ଏ ରୂପାଟା କେତେ ପାଠ ପଢିଛି ଯେ ଚାକିରି କରିବ ବୋଲି ବାହାରକୁ ଯାଇଛି। ଏ ଆକାଶଟା କି ଚାକିରି କରିଛି କେଜାଣି? ସକାଳୁ ଯାଉଛି, ଫେରୁ ଫେରୁ ସନ୍ଧ୍ୟା। କେତେବେଳେ ଫେରିଲା ବେଳକୁ ପାହାନ୍ତା ହେଇଯାଉଛି। ସବୁ କେବଳ ମୋରି ପାଇଁ ଠାକୁରେ, କେବଳ ମୋରି ପାଇଁ। ମୁଁ ଯଦି ମରିଯାଆନ୍ତି ତାହେଲେ କେହି ଏତେ କଷ୍ଟ ପାଆନ୍ତିନି, କେହି କଷ୍ଟ ପାଆନ୍ତିନି।
ଓହୋ, ତୁ ବ୍ୟସ୍ତ ହନା, ରୂପାଟା ଛୋଟ ପିଲା ନୁହଁ ଯେ ସେ ହଜିଯିବ।
ଏଇ ତମେ ଆସିଲ? ମୋ ରୂପା କୁଆଡେ ଗଲା? ତମେ କଣ ତାକୁ ଆଣିବା ପାଇଁ ବସଷ୍ଟାଣ୍ଡ ଯାଇନଥିଲ?
ଅଭି ବୁଝା ତାକୁ।
ଆରେ ମତେ କଣ କହୁଛୁ, ତୁ କହୁନୁ। ସଙ୍ଗାତୁଣି, ରୂପାକୁ ଆଣିବାକୁ ଆମେ ବସ୍ ଷ୍ଟାଣ୍ଡ ଯାଇଥିଲୁ।
ହଁ।
ଢେର ସମୟ ଅପେକ୍ଷା କଲୁ, ଗାଡି ଆସିଲାନି କି ରୂପା ବି ଆସିଲାନି।
ଆସିଲାନି? ଆସିଲାନି ତ ପିଲାଟା ଗଲା କୁଆଡେ? ସକାଳେ ଯାଇ ସଞ୍ଜ ହେଲାଣି। ହେ ଭଗବାନ, ମୁଁ ଏବେ କଣ କରିବି? ମୁଁ କିଛି ବି ବୁଦ୍ଧି ବାଟ ଦେଖାଯାଉନି।
ଆରେ ସଙ୍ଗାତ, ଆରେ ମୁଁ ତତେ କହୁଥିଲି ନା ଆଉ କିଛି ସମୟ ଅପେକ୍ଷା କରିବା।
ରହିଥିଲେ କଣ ହେଇଥାନ୍ତା? ଆଉ ତ କୌଣସି ଗାଡି ଆସିବାର ନଥିଲା। ଆମେ ସେ ଅନ୍ଧାରରେ କାହା ପାଇଁ ଜଗି ବସିଥାନ୍ତେ କହିଲୁ?
ଏଇ ମୋ ମନ କାହିଁକି ପାପ ଛୁଉଁଛି? ମୋ ଡାହାଣ ଆଖିଟା କାହିଁକି ଡେଉଁଛି?
ମତେ ଲାଗୁଛି ରୂପା ବୋଧେ ତା ଅଫିସରେ ରହିଯାଇଛି।
ଆରେ ନାଇଁ ରେ ସଙ୍ଗାତ, ଆରେ ଆଜି କେହି ତାକୁ ଅଫିସରେ ଅଟକେଇ ରଖିପାରିବେନି, କାହିଁକି ନା ରୂପା ମୋର ଏମିତି ଗୋଟିଏ ଭଉଣୀ ଯେ ସେ ସବୁଦିନ ମୋ ହାତରେ ରାକ୍ଷୀ ବାନ୍ଧେ, ପୁଣି ରାତି 12ଟାରେ। ତୁ ଜାଣିଛୁ ନା ସଙ୍ଗାତ, ଆଜି ପରା ରାକ୍ଷୀ ପୁନେଇ।
ନା ତ।
ଆଉ ତୁ କହୁଛୁ କଣ ନା ସେ ଅଫିସରେ ରହିଗଲା।
ତାହେଲେ ପିଲାଟା ଗଲା କୁଆଡେ? ଏ ଆକାଶଟା ବି କୁଆଡେ ଯାଇଛି କେଜାଣି? ଏଇ ଯାଇ ତାର ବି ଦେଖା ନାହିଁ।
ଭାଉଜ, ଏ ଭାଇ, ଏଇ ନେ 50,000।
ଆକାଶ,
ଆରେ ଟଙ୍କା,
50,000?
ହଁ ଭାଇ।
ଆରେ ଏତେ ଗୁଡାଏ ଟଙ୍କା ତୁ ଆଣିଲୁ କୋଉଠୁ?
ଆରେ 50,000 ଟଙ୍କା? ଆରେ ତୁ କଣ ଶୁଣିନୁ ଡାକ୍ତର ବାବୁ ସେଦିନ କଣ କହିଲେ? ଆରେ 50,000 ନୁହଁ, 5 ଲକ୍ଷ ଟଙ୍କା ଦରକାର।
ହଁ ଅଜା ଭାଇ, ଏ 5 ଲକ୍ଷରେ ମତେ ଆଉ 7ରୁ 8 ଦିନ ସମୟ ଲାଗିବ। ହଁ, ମତେ ଆଉ 7ରୁ 8 ଦିନ ସମୟ ଲାଗିବ।
ଏ ଆକାଶ, ଏତେ ଗୁଡିଏ ଟଙ୍କା ତୁ କୋଉଠୁ ଆଣିବୁ? ମୁଁ ପଚାରୁଛି, ଏତେ ଗୁଡିଏ ଟଙ୍କା ତୋତେ ଦବ କିଏ?
ଭାଉଜ,
ଆରେ ଆକାଶ, ଆରେ ତୋ ଭାଉଜ ତୋତେ ପରା କଣ ପଚାରୁଛି। ଆରେ ଏ 50,000 ଟଙ୍କା ତୁ ଆଣିଲୁ କୋଉଠୁ? ତା ଛଡା ତୋତେ 5 ଲକ୍ଷ ଟଙ୍କା କିଏ ଦିଅ ମ?
ଭାଉଜ, ଭାଇ,
ଏ ତୁ ଏ ଟଙ୍କା ଚୋରି କରି ଆଣିଲୁ ତ?
ସତ କହ ଆକାଶ, ଏତେ ଗୁଡିଏ ଟଙ୍କା ତୁ କୋଉଠୁ ଆଣିଲୁ?
ଭାଉଜ,
ଆରେ ସତ କହ, ଏତେ ଗୁଡିଏ ଟଙ୍କା ତୁ ଆଣିଲୁ କୋଉଠୁ?
ଭାଉଜ, ପରିଶ୍ରମ, ଢେର ପରିଶ୍ରମ କରିବାକୁ ପଡିଛି, କମ ଜୋର ଜବରଦସ୍ତି କରିବାକୁ ପଡିଛି ଭାଇ।
ଆକାଶ,
ଭାଇ,
ତାମାନେ ତୁ କାହାଠୁ ଜବରଦସ୍ତି କରି ଛଡେଇ ଆଣିଛୁ?
ଭାଇ, ଅଖାରେ ପୁରେଇଲା ବେଳେ କମ ଝାଳ ବୋଇଛି କିଲୋ ଭାଇ।
ଓହୋ, ମୁଁ ବୁଝିଗଲି, ଓଜନିଆ ଜିନିଷ ଅଖାରେ ପୁରେଇ ମୁଣ୍ଡରେ ବୋହିବାକୁ ପଡୁଛି। ଏ ଆକାଶ, ତୁ ମୋ ପାଇଁ ଏତେ କଷ୍ଟ କରୁଛୁ ନା ରେ?
ନାଇଁ ଭାଉଜ, ନାଇଁ ଭାଉଜ, ତମ ପାଇଁ ମୁଁ କେତେ କଷ୍ଟ କରିବିନି।
ଏ
ଆରେ କହୁନୁ ଠିକରେ, ଏମିତି କଣ ଗୋଳମାଳିଆ ଭଳିଆ କଥାବାର୍ତ୍ତା କରୁଛୁ?
ହେ ସତିଆ, ବୁଝିଲୁ ନା, ଏଇଟା ବୋଧେ କଂସେଇ ଜିଞ୍ଜିରି ଖାନାରେ କାମ କରୁଛି। ଛେଳି ଗୁଡାକୁ ଅଖାରେ ପୁରେଇ ବୋଧେ ବାହାରକୁ ଚାଲାଣ କରୁଛି ବୋଧେ।
ଓ, ବୁଝିଗଲି। କଣ କହ ତମ
ନାଇଁ ଭାଉଜ, ଏ ଅଖାରେ ପୁରେଇଲା ବେଳେ ସେ ଭାରି ଛାଟି ପିଟି ହଉଥିଲା। ଆଉ ସେତିକି ବେଳେ ଆମ ରୂପା କଥା ମୋର କାହିଁକି ବହୁତ ମନେ ପଡିଗଲା ବାବା।
ଭାଉଜ!
ରୂପା!
ଆରେ, ତୋତେ କିଛି ଶୁଭୁଛି ନା ନାହିଁ?
ଆରେ ରୂପା, ତୁ ଏତେବେଳେ ଯାଏ କୋଉଠି ଥିଲୁ? ଆରେ, ତୁ କିଛି କହୁନୁ କାହିଁକି?
ଯଦି କଥାଟା ସତ ହେଇଥାଏ, ତାହେଲେ ଏକା ମୁଁ ନୁହଁ, ମୋ ସହିତ ତମେ ମାନେ ବି ପାଗଳ ହେଇଯିବ। ଏଇ ଦେଖ, ଆମ ରୂପାର କେମିତି ଓଠଟା ଫାଟି ଯାଇଛି। ଏଇ ଦେଖ, ଆମ ରୂପାର ମୁହଁଟା କେମିତି ଖଣ୍ଡିଆ ହେଇଛି। ଆରେ ଦେଖ, ସମସ୍ତେ ଦେଖ।
ରୂପା, ଆରେ ତୋର କଣ ହେଇଛି?
ଏ ଭାଇ, ସେ ଶଇତାନଟା ଜୋର କରି ମୋ ଇଜ୍ଜତ ନେଇଗଲା, ମୋ ଇଜ୍ଜତ ନେଇଗଲା। କାଲି ରାକ୍ଷୀ ପୂର୍ଣ୍ଣିମା, ରାତି 12ଟା 1ରେ ରାକ୍ଷୀ ବାନ୍ଧିବି ବୋଲି ତରବର ହେଇ ବସରେ ବସିଗଲି। କାଳେ ରାତି ହେଇଯିବ, ସେଇଥିପାଇଁ ଅଜା ଭାଇକୁ ଫୋନରେ ଜଣେଇଲି, ଭାଇକୁ କହିବୁ ବସ୍ ଷ୍ଟାଣ୍ଡକୁ ଆସି ମତେ ନେଇଯିବ।
ହ୍ୟାଲୋ, ଆମେ ତତେ ବସ୍ ଷ୍ଟାଣ୍ଡକୁ ଯାଇଥିଲୁ ଆଣିବା ପାଇଁ, ହେଲେ ତୁ ନଥିଲୁ ସେଇଠି।
ବସରୁ ଓହ୍ଲେଇଲା ବେଳକୁ ମୁଁ ହିଁ ଥିଲି ଶେଷ ବସର ଶେଷ ଯାତ୍ରୀ। ଏକୁଟିଆ ଭାରି ଡର ଲାଗୁଥାଏ। ତଥାପି ଅନ୍ଧାର ରାତିରେ ମୋ ଭାଇକୁ ଖୋଜିବାକୁ ବାହାରିଛି ତ କୋଉଠି ଥିଲା ସେ ପଶୁଟା ଆସି ମତେ ଉଠେଇ ନେଲା।
କିଏ ସେ?
ତୋତେ ସେ କାହିଁକି ଉଠାଇ ନେଲା?
ଜାଣିଛୁ ଭାଇ, କେତେ ଜୋର ପାଟି କରିବାକୁ ଚେଷ୍ଟା କଲି, ହେଲେ ସେ ଅଖାରେ ମୋ ମୁହଁଟାକୁ ବାନ୍ଧି ବନ୍ଦ କରିଦେଲା। ଆଉ ଜାଣିଛୁ, ତା ପାଖରେ ଆଉ ଜଣେ କିଏ ଆସି ପହଞ୍ଚିଗଲା, ଆଉ ସେ ଦି ଜଣ ଯାକ ମିଶି ମତେ ଆଉ ଜଣଙ୍କ ପାଖକୁ ନେଇଗଲେ। ଆଉ ସେ ଅମଣିଷ ପଶୁଟା ମତେ ଅସତୀ ସଜେଇ ଦେଲା ଲୋ। ଏ ଭାଇ, ଭାଇଲୋ, 12ଟା ବାଜିଗଲା। ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ଆସିଲୁ, ଆସିଲୁ। ଏ ଭାଇ, ଦେଖା ଦେଖା, ତୋ ହାତଟା ଦେଖିଲୁ, ମୁଁ ତୋ ହାତରେ ରାକ୍ଷୀଟା ବାନ୍ଧିଦିଏ। ଆରେ ଦେଖାଉନୁ। ଏ ସାନ ଭାଇ, ଆଲେ ତୋ ହାତ ଦେଖାଉନୁ। ଏ ସାନ ଭାଇ, ତୋ ହାତ ଏମିତି କାହିଁ ଥରୁଛି?
କାଇଁ ନାଇଁ ତ, କାଇଁ ନାଇଁ, ମୋ ହାତ ଏ ଦେଖିଲୁ ମୋ ହାତ।
ଏ ଭାଉଜ, ତୁ ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଯୋଉ ଗୀତଟା ଗାଉଥିଲୁ, ସେ ଗୀତଟା ଟିକେ ଗାଉନୁ, ଶୁଣିବି। ଗାଇବୁନୁ ତ? ହଉ ନ ଗା, ମୁଁ କଣ ଶିଖିନି କି? ରାକ୍ଷୀ ଆସିଛି ରେ, ରାକ୍ଷୀ ଆସିଛି, କେତେ ଆଶା ଭରସା ନେଇ ଆସିଛି, ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ, ସାରା ଜୀବନକୁ ସାହା ପାଇଁ ଭାଇ ତା ଶପଥ ରଖିଛି।
ସେ ଦି ଜଣଙ୍କ ଭିତରୁ ନା ଜଣଙ୍କର ନା ତୋ ନା ସାଙ୍ଗେ ସମାନ ହେଇଯାଉଥିଲା। ଆଉ ଜାଣିଛୁ, ସେ ଦି ଜଣ ଯେତେବେଳେ କଥାବାର୍ତ୍ତା କରୁଥିଲେ, ତାଙ୍କ ଭିତରୁ ଜଣଙ୍କର କଥାବାର୍ତ୍ତା ତୋ କଥାବାର୍ତ୍ତା ପରି ଲାଗୁଥିଲା। ହେଲେ ମୁଁ ଭାବିଲି, ଏ ମୋ ଭାଇ, ନା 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 ନା, ମୋ ଭାଇ କଣ ମତେ ଅନ୍ୟମାନଙ୍କ ପାଖରେ ନେଇ ବିକ୍ରି କରିଦବ? କେବେ ନୁହଁ, କେବେ ନୁହଁ, କେବେ ମୋ ଭାଇ ବିକ୍ରି କରିପାରିବନି, କେବେ ନୁହଁ।
ସତିଆ ଲୋ, ଏ ସତିଆ ଆଲୋ, ଶୁଣିଛି ଭଗବାନ ପିଠିକି ସେତିକି ଜୋରରେ ମାରନ୍ତି ଯେତିକି ସେ ସହିପାରେ। ହେଲେ ଆମ ଗରିବ ମାନଙ୍କର ପିଠିଟା କଣ ଏତେ ଟାଣ ଯେ ଭଗବାନ ଆମକୁ ଏତେ ଜୋରରେ ମାରୁଛନ୍ତି?
ମତେ ଲାଗୁଛି ଭଗବାନ ଆମକୁ ସେତିକି ଜୋରେ ମାରୁଛନ୍ତି ଯୋଉ ମାଡ଼ରେ ଆମେ ମରିଯିବା।
ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା।
ଏ ରୂପା, ଏ ରୂପା,
ରୂପା, ଏ ରୂପା,
ମୋ ହାତ ଛାଡ଼ନ୍ତୁ ବାବୁ, ମୋ ହାତ ଛାଡ଼ନ୍ତୁ। କହିଲି ପରା, ମୋ ହାତ ଛାଡ଼ନ୍ତୁ ବାବୁ, ମୋ ହାତ ଛାଡ଼ନ୍ତୁ।
ତମେ ଏଠି ଠିଆ ହଉଛ, ଅଥଚ ମୁଁ ଏତେ ଡାକୁଛି ତମେ ଶୁଣୁନ। ଜାଣିଛ, ମୁଁ ଆଜି ସମସ୍ତଙ୍କୁ ଚ୍ୟାଲେଞ୍ଜ କରି ଆସିଛି ଆଉ ମମିକୁ କହିଦେଇ ଆସିଛି ତା ବୋଉକୁ ଆଜି ତା ସାଙ୍ଗରେ ନେଇଯିବି। ଆସ ରୂପା, ଆମେ ଯାଇ କୋଉ ମନ୍ଦିରରେ ବାହା ହୋଇ ପଡିବା। ଆରେ ଆସ।
ଛାଡ଼ନ୍ତୁ ବାବୁ, ମୋ ହାତ ଛାଡ଼ନ୍ତୁ। ଆରେ ଛାଡ଼ନ୍ତୁ।
ରୂପା,
ଛାଡ଼ନ୍ତୁ। କଣ ବାବୁ, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବେନି? କଣ ଚାହୁଁଛନ୍ତି? ମୁଁ ଆତ୍ମହତ୍ୟା କରି ମରିଗଲେ ଆପଣ ଶାନ୍ତି ପାଇବେ?
ଏମିତି କୁହନି ରୂପା। ଆରେ ତମେ କଣ ଜାଣିନ, ଦୁନିଆ ଲୋକ ପଥର ମାରିଲେ ସେଇ ପଥରଟା ଆସି ସିଧା ଦେହରେ ବାଜେ, ଆଉ ସେଇ ପଥରଟା ଆସି ସିଧା କଲିଜାରେ ବାଜେ ଯୋଉ ପଥରଟା ନିଜ ଲୋକ ମାରନ୍ତି। ଆଉ ତମେ ତ ମୋର ଅତି ନିଜର।
ତମେ କିନ୍ତୁ ମୋର ପରଠାରୁ ସାତ ପର।
କହିଦେଲେ ଫୁଲ ଫୁଟେ ନା, କି କହିଦେଲେ ଜହ୍ନ ହୁଏ ନା, ଆଉ କହିଦେଲେ ଆପଣାର ଲୋକଟା କେବେ ପର ହେଇଯାଏ ନା। ଯେତିକି କଥା ସେତିକି କୁହ। ମୁଁ କେବଳ ତମକୁ ଗୋଟାଏ କଥା କହିବି, ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ।
ମୁଁ ତମକୁ ଘୃଣା କରେ, ଘୃଣା କରେ, ଘୃଣା କରେ।
ମୁଁ ଜାଣିଛି ଭଲ ପାଇବାକୁ ହେଲେ ଗୋଟାଏ କାରଣ ଯଥେଷ୍ଟ, ହେଲେ ଘୃଣା କରିବାକୁ ଅନେକ କାରଣ। ହେ ରୂପା, ଆରେ ସେ କାରଣ ଭିତରୁ ତମେ ମତେ ଗୋଟାଏ କାରଣ କୁହ।
ତମେ ଜଣେ ମଦ୍ୟାସକ୍ତ, ଆଉ ତମେ ଜଣେ ଗୋଟେ ଝିଅକୁ ପ୍ରତାରଣା।
ପ୍ରେମରେ ପ୍ରତାରଣା ହେଇନି, ବରଂ ପ୍ରେମରେ ପାଗଳ ହେଇଛି।
ତମେ
ଆଉ ଧର୍ଷିତା ହଉଛି ମୋ ଦରଦୀ ହୃଦୟ।
ତମେ ତମ ପ୍ରେମିକା ସୋନାକୁ ବଳାତ୍କାର କରି ମର୍ଡର କରିଛ। ମାରିବ, ଜାଣିଥିଲି ତମେ ମତେ ମାରିବ, କାହିଁକି ନା ହାତୀ ମୁଣ୍ଡକୁ ତେଣ୍ଟା ମାରିଲେ ଜଣା ପଡେ ହାତୀଟା ପାଗଳ ନା ସୁଧର।
ପ୍ଲିଜ ରୂପା, ପ୍ଲିଜ। ଥରେ ତ ଭାଙ୍ଗି ଯାଇଥିଲା ଯେ ଏପର୍ଯ୍ୟନ୍ତ ଯୋଡ଼ି ହେଇନି। ଏ ହୃଦୟଟା ଲୁହାରେ ନୁହଁ ରୂପା, ଲହୁରେ ତିଆରି। ତମେ ଆଉ ଏ ହୃଦୟଟାକୁ ଭାଙ୍ଗି ଦିଅନି ରୂପା।
ମୁଁ କିନ୍ତୁ ତମ ବିଷୟରେ ସବୁ କିଛି ଜାଣି ସାରିବା ପରେ ମୁଁ ମୋ ଛାତିକୁ ପଥର କରିସାରିଛି। ଆଉ ସେ ପଥର ଛାତିରେ ଯେତେ ମୁଣ୍ଡ ପିଟିଲେ ବି କିଛି ବି ଲାଭ ହବନି, କେବଳ ରକ୍ତ ଝରିବା ସାର ହବ। ତେଣୁ ଭଲ ହବ ଚୁପଚାପ ଏଠୁ ଚାଲିଯାଅ। ଆଉ ଶୁଣ, ଏମିତି ଆଉ କେବେ ବି ମତେ ତମ ମୁହଁ ଦେଖେଇବାକୁ ସାହସ
ଯଦି ଦେଖାଏ?
ତାହେଲେ ଭାବି ନବ ଯେ ମୁଁ ଜାଣିବି ଯେ ତମେ ହଉଛ ଜଣେ ନାରୀ ମାଂସ ଖିଆ ମଣିଷ ମାଂସ ଖିଆ କୁକୁର।
ପ୍ଲିଜ ରୂପା, ପ୍ଲିଜ, ମତେ ଏମିତି ଅଧା ବାଟରେ ଛାଡ଼ି ଦେଇ ଯାଉନି ରୂପା। ପ୍ରେମିକ ଆଖିର ଲୁହ ଲୁହାଠାରୁ ଖୁବ ଓଜନିଆ ରୂପା। ଏ ଲୁହ ଥରେ ବହିବା ଆରମ୍ଭ କଲେ ମଶାଣି ଯାଏ ବି ଶୁଖେନା। ପ୍ଲିଜ ରୂପା, ପ୍ଲିଜ, ତମେ ମତେ ଏମିତି ଛାଡ଼ି ଯାଅନି। ତମକୁ ମୋର ଆଣ।